ରାଣୀ ପଣ୍ଡା ଆଗରୁ ବି ଏ ଡାଇଲଗ୍ କହିଛି, ଯେଉଁ ଜାଗାରେ ନାଚିବ ସେଇଟା ଗୋଟେ ଗୋଟେ ଖଣ୍ଡଗିରି ମେଳା ପାଲଟିଯିବ। ଖଣ୍ଡଗିରି ନ ଦିଅନ୍ତୁ, ମୁଁ ଏଇ ଖଣ୍ଡଗିରି ଟାଇମ୍ରେ ମୁଁ ଏଇ ଭୁବନେଶ୍ୱରରେ ହିଁ ଯାତ୍ରା ଖେଳିବି। ନିହାତି ଭାବରେ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସେ ସ୍ପେଶାଲ ମା ଭଉଣୀମାନଙ୍କ ପାଇଁ। ମୁଁ ଭାଷା କହେ ବୋଲି କିଛି ଲୋକଙ୍କର ମନରେ ଆସେ ଯେ ରାଣୀ ପଣ୍ଡା କାହିଁ ଭାଷା କହୁଛି। ତ ଆଜ୍ଞା, ରାଣୀ ପଣ୍ଡା ରିଜିଡ଼ ହେଇଯାଇଛି। ରାଣୀ ପଣ୍ଡାକୁ ସେଇଭଳିଆ ପରିସ୍ଥିତି କ୍ରିଏଟ୍ କରେଇଛନ୍ତି, ଯେଉଁ ଫଳରେ ଆଜି ରାଣୀ ପଣ୍ଡା କଥା କଥାରେ ଭାଷା କହୁଛି। ନହେଲେ ରାଣୀ ପଣ୍ଡା ବି ବହୁତ ସରଳ ନିରୀହ ବ୍ରାହ୍ମଣ ପରିବାରର ଝିଅ। ଆଜି ପରିସ୍ଥିତିରେ ପଡ଼ିକି ମୁଁ ଭାଷା କହୁଛି କି ଯାହା ବି କହୁଛି, କିନ୍ତୁ ରାଣୀ ପଣ୍ଡାକୁ ଥରେ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ। ମୁଁ କ'ଣ ଶୁଣୁଛି, ଖଣ୍ଡଗିରିରେ ମୋତେ ସାରା ଲାଇଫ୍ ଟାଇମ୍ ପାଇଁ ବ୍ୟାନ୍ କରାଯାଇଛି, ବ୍ୟାନ୍ ବି ହେଇଛି, ଏ ବର୍ଷ ବି କରେଇ ଦେବେନି ରାଣୀ ପଣ୍ଡା ଖଣ୍ଡଗିରିରେ। ରାଣୀ ପଣ୍ଡା ଆଗରୁ ବି ଏ ଡାଇଲଗ୍ କହିଛି, ଯେଉଁ ଜାଗାରେ ନାଚିବ ସେଇଟା ଗୋଟେ ଗୋଟେ ଖଣ୍ଡଗିରି ମେଳା ପାଲଟିଯିବ। ଖଣ୍ଡଗିରି ନ ଦିଅନ୍ତୁ, ମୁଁ ଏଇ ଖଣ୍ଡଗିରି ଟାଇମ୍ରେ ମୁଁ ଏଇ ଭୁବନେଶ୍ୱରରେ ହିଁ ଯାତ୍ରା ଖେଳିବି। ଦେଖିବା କାହାର କେତେ ଦମ୍, ଲାଗନ୍ତୁ ମୋ ସାଙ୍ଗରେ। ତେଣୁ ଯେଉଁଠିକି ବି ରାଣୀ ପଣ୍ଡା ଯିବ, ଯେଉଁଠି ତା ଅଭିନୟ ଦେଖେଇବ, ଯେଉଁଠି କାମ କରିବ, ଯେଉଁଠି ପରଫର୍ମ କରିବ, ସେଠି ଚଣାବାଲାଙ୍କର ପଇସା ହେବ, ମଟରବାଲା ବି ବିକ୍ରି କରିବେ, ମଟର ବିକ୍ରି କରି ତାଙ୍କ ପେଟ ପୋଷିବେ, ଗୋଟେ ପାମ୍ପଡ଼ବାଲା ବି ତା ପେଟ ପୋଷିବ, ଗୋଟେ ପେଟ୍ରୋଲ ପମ୍ପ ବାଲା ବି ତା ପେଟ ପୋଷିବ, ଗୋଟେ ସାଇକେଲ ଷ୍ଟାଣ୍ଡରେ ବି ପଇସା ଆସିବ, ବେପାର ହେବ, ସେମାନେ ବି ରାଣୀ ପଣ୍ଡା ପାଇଁ ଚଳିବେ।